100 ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସବରିଆ। ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଆଉ ମାନେ ସୁନ୍ଦର ଶବ୍ଦ ଗୁଡ଼ିକୁ ସେ ପୁରା ବାକ୍ୟ ଗଠନ କରି କହୁଛି।
ଟୋଟାଲ ଚୁଲିରେ ଏମିତି ଫୁଙ୍କି ଫୁଙ୍କି କରିଛି ରୋଷେଇ।
ନା, ମୁଁ ତ କେବେ ଦେଖିନା, ସେଥିପାଇଁ ମୁଁ କହିଲି।
ନାଇଁ, ସେଗୁଡ଼ା ଦେଖାଏନି ମୁଁ, ଲୋକଙ୍କୁ ନଜର ପକେଇଦେବେ ନା। କିଏ କାଳେ କହିବ ଭଲ ଝିଅଟା ଆମେ ବୋହୂ କରିବୁ, ସେଇଥିପାଇଁ ମୁଁ ଦେଖାଏନି ଲୋକଙ୍କୁ। ଏଇଟା ଏକଦମ ସତ କଥା ହେଲା। ମାନେ କ'ଣ କହିବି, ମାନେ କହିଲା ବେଳକୁ ବି ନିଜକୁ ମାନେ ଟିକେ ଲାଜ ଲାଗୁଛି।
ଲାଜ।
ମାନେ ମୋ ଭଳିଆ ଭଲ ଝିଅ ଭାଗ୍ୟରେ ଥିଲେ ମିଳେ।
ଇସ୍।
ତ ଯେଉଁମାନଙ୍କ ଭାଗ୍ୟରେ ମୁଁ ଭଳିଆ ଝିଅ ଜନ୍ମ ହେଇଛି, ସେମାନେ ପୁଣି ମୋତେ କିଏ କମ୍ ବେଶୀ ଭଲ ପାଉଥିବେ? ସମସ୍ତେ ପ୍ରଚୁର ମାତ୍ରାରେ ଭଲ ପାଆନ୍ତି, ମାନେ ଟୋଟାଲ ମୁଣ୍ଡରେ ବସେଇକି ରଖିଛନ୍ତି।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଆମ ପାଖରେ ଅଛନ୍ତି ଓଲିଉଡର ଟୁଇଁ, ଓଲିଉଡର ରାଜକୁମାରୀ ମିସ୍ ଶିବାନୀ। ଆସନ୍ତୁ କଥାବାର୍ତ୍ତା କରିବା। ଦୀର୍ଘ 2 ବର୍ଷ ପରେ ମୁଁ ତାଙ୍କର ବାସଭବନରେ ଆସି ପହଞ୍ଚିଲି। ହାଇ ଶିବାନୀ, କ'ଣ ଖବର, କେମିତି ଅଛ?
ହ୍ୟାଲୋ, ନମସ୍କାର, ବଢ଼ିଆ ଅଛି।
ତ ଆଜି ତମର ଜନ୍ମଦିନ, ତ କ'ଣ ସବୁ ପ୍ଲାନ୍, କେମିତି ସେଲିବ୍ରେଟ୍ କଲ ଆଜିର ଜନ୍ମଦିନ?
ସେଲିବ୍ରେସନ୍ ଆରମ୍ଭ ହେଇନି।
ଆଚ୍ଛା।
ଆଗ ଆସିକି ଶ୍ରୀରାମ ଭାଇ ବାଇଟଟା ନେଇଯାଆନ୍ତି, ସେଇଟା ତାଙ୍କର Mandatory.
Thank you, thank you, thank you, thank you so much.
But ଚାଲିଛି ଆଉ ୱିଶେସ୍ ସବୁ ରିପ୍ଲାଏ ଦଉଛି।
ବା, ଆଚ୍ଛା ଶିବାନୀ, ତମେ ହଁ
ବହୁତ ସାରା ଭଲ ପାଇବା ମିଳୁଛି ଫ୍ୟାନ୍ସ, ରିଲେଟିଭ୍ସ, ଫ୍ରେଣ୍ଡସ୍ ସମସ୍ତଙ୍କଠୁ।
ବା, ଆଚ୍ଛା ଶିବାନୀ, ତମେ ଦିନକୁ ଦିନ ପୁରା କ୍ୟୁଟ୍ ପୁରା ଦେଖାଯାଉଛ, ରାଜ କ'ଣ? ଯେମିତି ଲାଗୁଛି ଛୋଟି ସି ପ୍ୟାରୀ ସି ନନ୍ହି ସି आई कोई परी।
କେବଳ କେବଳ ମୋର ଫ୍ୟାନ୍ସ ମାନଙ୍କର ଭଲ ପାଇବା ଏବଂ ବଡ଼ମାନଙ୍କର ଆଶୀର୍ବାଦ, that's ଇଟ୍।
ବହୁତ ବହୁତ ବଢ଼ିଆ। ଆଚ୍ଛା ଶିବାନୀ, ତମେ ଅନେକ ସୁପରଷ୍ଟାର ମାନଙ୍କ ସହିତ ଆକ୍ଟିଂ କରିଛ ଆଜ୍ ଏ ଲିଡ୍ ଭାବରେ, ତ କେବେ ଭାବିଛ ଯେ ଆମର ଓଲିଉଡର ହ୍ୟାଣ୍ଡସମ୍ ରିପୋର୍ଟର ଶ୍ରୀରାମଙ୍କ ସହିତ ମାନେ ଆଜ୍ ଏ ଲିଡ୍ ଭାବରେ ଆସିବ?
ନା, କେବେ ଭାବିନି ସେମିତି। ସରି ସରି।
ମାନେ ଭାବିବା କଥା ନା ଆଉ।
ଆସୁଛି ବା ଏଇଠି ପର୍ଦ୍ଦାରେ, ଏଇ ପର୍ଦ୍ଦାରେ।
ଆଚ୍ଛା, ତମର ଫେଭରେଟ୍ ହିରୋ କିଏ? ଅନେକ ସୁପରଷ୍ଟାର ମାନଙ୍କ ସହିତ ଆକ୍ଟିଂ କରିଛ, ଫେଭରେଟ୍ ହିରୋ କିଏ? ବାବୁସାନ ଭାଇ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ।
ଏଇଟା ଉଚିତ ଦିନ ନୁହଁ, ଉଚିତ ସମୟ ନୁହଁ, ଉଚିତ ପ୍ରଶ୍ନ ବି ନୁହଁ। ନା, ସମସ୍ତେ ଫେଭରେଟ୍।
ଆଚ୍ଛା ଶିବାନୀ, ତମେ ମାନେ ବୁଲାବୁଲିକୁ ମାନେ ବହୁତ ପସନ୍ଦ କର, ଖାସ କରି ଓଡ଼ିଶା ବାହାରେ ବହୁତ ବୁଲାବୁଲି କର, ଫ୍ୟାମିଲି ସହିତ, ପରିବାର ସହିତ ପୁରା ଟାଇମ୍ ସ୍ପେଣ୍ଡ କର। କେଉଁ ଜାଗା ବେଶୀ ଭଲ ଲାଗେ ଆଉ ଖାସ କରି କଟକର କେଉଁ ଜାଗା ବେଶୀ ଭଲ ଲାଗେ?
କଟକର ତ ସବୁ ଜାଗା ଭଲ, ଓଡ଼ିଶାର ବି ସବୁ ଜାଗା ଭଲ। ବହୁତ ଏକ୍ସପ୍ଲୋର କରିବା ବାକି ଅଛି ଆହୁରି। ଆଣ୍ଡ ବୁଲିବାକୁ ଭଲ ଲାଗେ, ଟାଇମ୍ ସ୍ପେଣ୍ଡ କରିବାକୁ ଫ୍ୟାମିଲି ସାଙ୍ଗରେ, ଯେତେ ବୁଲାବୁଲି ହିସାବରେ ଭଲ ଲାଗେ।
ବା, ଆଚ୍ଛା ଶିବାନୀ, ତମର ପଢ଼ାପଢ଼ି ଅବିକା କ'ଣ ମାନେ ଚାଲିଛି? ମୁଁ ଯାହା ଖବର ପାଇଥିଲି ତମେ ଜର୍ଣ୍ଣାଲିଜିମ୍ କୋର୍ସ କରୁଛ, ମାନେ ସେଟା ସରିଲାଣି ନା ଚାଲିଛି ପଢ଼ାପଢ଼ି?
ମୋର ମାଷ୍ଟର ଚାଲିଛି ଜର୍ଣ୍ଣାଲିଜମରେ।
ଆରେ ବା, ମାନେ ଫ୍ୟୁଚରରେ କ'ଣ ପ୍ଲାନିଂ?
କିଟ୍ରୁ ମାସ୍ କମ୍ୟୁନିକେସନ୍ ଆଣ୍ଡ ଜର୍ଣ୍ଣାଲିଜମ।
ସେ ବା ଆମେ ବା ଷ୍ଟାଫ୍ ହେଇଗଲେ ବା। ଆଚ୍ଛା, ତମର ମାନେ ପ୍ଲାନିଂ କ'ଣ ଅଛି? ମାନେ ଆଜ୍ ଏ ଆକ୍ଟ୍ରେସ୍ ଭାବରେ ପୁରା ଏଣ୍ଡ ଯାଏ ରହିବ ନା ମାନେ ଆଙ୍କରିଂ, ରିପୋର୍ଟିଂ କରିବା ମାନେ କରିବାର କିଛି ଇଚ୍ଛା ଅଛି ତମର?
ଦେଖନ୍ତୁ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଯେତେବେଳେ ସମୟ ଯୁଆଡ଼େ ନବ ସିଆଡ଼େ ଯିବାଟା ହେଉଛି ଉଚିତ। ତ ସମୟ ଉପରେ ଛାଡ଼ି ଦେଇଛି, ଚେଷ୍ଟା ଜାରି ରଖିଛି ଏବଂ ଜଷ୍ଟିସ୍ ଦେଇପାରିବା ଦରକାର, ତାପରେ ସବୁ ଚେଷ୍ଟା କରିବି କରିବା ପାଇଁ।
ବହୁତ ବଢ଼ିଆ। ଆଚ୍ଛା ଶିବାନୀ, ତମକୁ ରୋଷେଇ କରିବା ପାଇଁ ଭଲ ଲାଗେ ନା ଖାଇବାକୁ ଭଲ ଲାଗେ ବେଶୀ?
ଦିଟା କ।
ଦିଟା ମାନେ କୋଉ କୋଉ ମାନେ ଖାଦ୍ୟ ବେଶୀ ତମେ ତିଆରି କର?
ଯେବେ ଯୋଉଟା ଇଚ୍ଛା ହୁଏ। ବେସିକାଲି ମାମାକୁ ହେଲ୍ପ କରିବାକୁ ଇଚ୍ଛା ହୁଏ, ତେଣୁ ସେ ଯୋଉଟା ମୋତେ ପସନ୍ଦ ଥାଏ ସେଥିରେ ହେଲ୍ପ କରିବାକୁ ଇଚ୍ଛା ହୁଏ ଆଉ।
କେବେ ମାନେ ଡେକ୍ଚି କଡ଼େଇ କେବେ ମାନେ ପୋଡ଼ି ଯାଇଛ କେବେ ନା ନାଇଁ?
ହଁ, ଟୋଟାଲ ଚୁଲିରେ ଫୁଙ୍କିକି ରୋଷେଇ କରିଛି ମୁଁ।
ଆରେ ବାह।
ହଁ, ଆରେ ତାପରେ ପ୍ରଶ୍ନ ପଚାରୁନ ନା, ଆଚମ୍ବିତ ହେଇଗଲା ଶୁଣିକି।
ପଚା ପଚା। ମୁଁ ଶୁଣିକି ମାନେ ଭାବିଲି ମାନେ କ'ଣ ଏତେ ମାନେ ସୁନ୍ଦର ଶବ୍ଦ ଗୁଡ଼ିକୁ ସେ ପୁରା ବାକ୍ୟ ଗଠନ କରି କହୁଛି।
ଟୋଟାଲ ଚୁଲିରେ ଏମିତି ଫୁଙ୍କି ଫୁଙ୍କି କରିଛି ରୋଷେଇ।
ନା, ମୁଁ ତ କେବେ ଦେଖିନା, ସେଥିପାଇଁ ମୁଁ କହିଲି।
ନାଇଁ, ସେଗୁଡ଼ା ଦେଖାଏନି ମୁଁ, ଲୋକଙ୍କୁ ନଜର ପକେଇଦେବେ ନା। କିଏ କାଳେ କହିବ ଭଲ ଝିଅଟା ଆମେ ବୋହୂ କରିବୁ, ସେଇଥିପାଇଁ ମୁଁ ଦେଖାଏନି ଲୋକଙ୍କୁ।
ତାହେଲେ ତମେ ଗୀତ ଗାଇବ, ଶାଶୁ ଘର ଚାଲି ଯିବି।
ଯିବିନି ପରା, ସେଇଥିପାଇଁ ଛାଡୁନି। କଣ ବୁଝିପାରୁନ?
ଯିବନି? ଓହୋ ହୋ, ଆଚ୍ଛା, ତାହେଲେ ଏମିତି କଥା ନା।
କହିବନି କାହାକୁ।
ନା, ମୁଁ କାହାକୁ କହିବିନି।
ସିକ୍ରେଟ।
ବିଦ୍ୟାରାଣୀ, ମୁଁ କାହାକୁ କହିବିନି।
ହଁ ହଁ,
ତମରି ଫିଲ୍ମର ବିଦ୍ୟାରାଣୀ ରାଣ ଖାଇ କହୁଛି, କହିବିନି।
ନାଇଁ, ସରି, କେହି ଭାବିବେନି କିଛି, ନୋ ଅଫେନ୍ସ ଟୁ ଏନିୱାନ୍।
ତମେ ତ ଅବିକା ଛୋଟ ପିଲା।
ମଜାକ କରୁଥିଲି।
10 ବର୍ଷ ଯାଅ, ଭାବିବ ବାହାଘର କଥା।
Skip to the next question.
ଆଚ୍ଛା, ଫ୍ୟାମିଲିରେ କିଏ ବେଶୀ ତମକୁ ମାନେ ଭଲ ପାଆନ୍ତି? ଆଈ ବେଶୀ ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି ନା ବାପା ବେଶୀ ଭଲ ପାଆନ୍ତି ନା ତମର ଭଉଣୀମାନେ ବେଶୀ ଭଲ ପାଆନ୍ତି?
ଦେଖନ୍ତୁ, ଗୋଟେ ଏକଦମ ସତ କଥା ହେଲା, ମାନେ କ'ଣ କହିବି, ମାନେ କହିଲା ବେଳକୁ ବି ନିଜକୁ ମାନେ ଟିକେ ଲାଜ ଲାଗୁଛି।
ଲାଜ।
ମାନେ ମୋ ଭଳିଆ ଭଲ ଝିଅ ଭାଗ୍ୟରେ ଥିଲେ ମିଳେ।
ଇସ୍।
ତ ଯେଉଁମାନଙ୍କ ଭାଗ୍ୟରେ ମୁଁ ଭଳିଆ ଝିଅ ଜନ୍ମ ହେଇଛି, ସେମାନେ ପୁଣି ମୋତେ କି କମ୍ ବେଶୀ ଭଲ ପାଉଥିବେ? ସମସ୍ତେ ପ୍ରଚୁର ମାତ୍ରାରେ ଭଲ ପାଆନ୍ତି, ମାନେ ଟୋଟାଲ ମୁଣ୍ଡରେ ବସେଇକି ରଖିଛନ୍ତି।
ତାମାନେ ମାଉସୀ କହୁଥିବେ ମଉସାଙ୍କୁ, ଆରେ ତୁମେ ଜଲ୍ଦି ରେଡି ହଉନ, ଝିଅ ପା ସୁଟିଂକୁ ଯିବ, ଝିଅ ଏଠି ଯିବ ସେଠି ଯିବ କହୁଥିବେ ନା କ'ଣ?
କାହାକୁ?
ମାନେ ଅଙ୍କଲକୁ କହୁଥିବେ।
ନାଇଁ, ପାପା ତ ସୁଟିଂରେ ଯାଆନ୍ତିନି ସାଙ୍ଗରେ।
ସବୁ ଆଈ ଯାଆନ୍ତି।
ବାପାଙ୍କୁ କେବଳ ପ୍ରିମିୟର ପାଇଁକି ରେଡି କରିବାର ଥାଏ। ପ୍ରିମିୟରରେ ମୋ ସବୁବେଳେ ମୋ ସାଇଡ଼ରେ ଠିଆ ହେଇଥିବେ। ଆଈକୁ ସବୁବେଳେ ଡକାଉଥିବ, ଏ ରେଡି ହେଲୁ ଆ, ତାକୁ ଡକା ଚାଲିଥିବ।
ବା, ଆଚ୍ଛା, ସୁଟିଂରେ ଆକ୍ଟିଂ କଲାବେଳେ ଯେତେବେଳେ ତମର ଫ୍ୟାମିଲି ମେମ୍ବର ମାନେ ଥାଆନ୍ତି, ତାଙ୍କ ସାମ୍ନାରେ ଆକ୍ଟିଂ କରିବା କେତେ ଟଫ୍ ଥାଏ ତମ ପାଇଁ?
ନାଇଁ, ମୁଁ କାହା ସାମ୍ନାରେ ତ ଆକ୍ଟିଂ କରେନି। କେବଳ ନାନୀମା ଥାଏ, ତାକୁ ମୁଁ କୁହେ ଯା ସିଆଡ଼େ ଯା। ମାନେ ଅବଶ୍ୟ ସବୁବେଳେ ପ୍ରୋବ୍ଲେମ୍ ହୁଏନି, ବେଳେବେଳେ ନାନୀମା ବି ମନିଟର ସାମ୍ନାରେ ବସିଥାଏ। ଆକ୍ଟର ଯିଏ, I don't think ଏସବୁ ତାକୁ କିଛି ବାଧାବିଘ୍ନ ସୃଷ୍ଟି କରିବ। ସମସ୍ତଙ୍କ ଆଗରେ ଆକ୍ଟିଂ କରିପାରିବ, ଗୀତ ଗାଇପାରିବ। ମୁଁ ମୋ କଥା କହୁଛି। ମୁଁ ସମସ୍ତଙ୍କ ଆଗରେ ଏକ୍ସପ୍ରେସ୍ କରିପାରେ ନାଚ, ଗୀତ ଛୁଆବେଳୁ।
ତାଲ ସେ ତାଲ ମିଲା ହୋ, ତାହେଲେ ଗୋଟେ ଗୀତ ହେଇଯାଉ। ତମେ ବହୁତ ଭଲ ଗୀତ ଗାଅ, ପୁରା କୋଇଲି ଭଳିଆ ପୁରା।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧର ଆହୁଜା, ଧୀରେ ଧୀରେ ଆସିଲୁ ଘର କରି ବସିଲୁ, ମନକୁ ପଚାରି ବୁଝିଲି ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। Thank you.
ତାହେଲେ ମୁଁ ଗାଇବି, ପ୍ରେମ କାହିଁକି ମୋ ଦ୍ୱାରା ହଉନି, ପ୍ରେମ ମୋ ଦ୍ୱାରା କାହିଁ ହଉନି।
ମତେ ଲାଗୁନି ତମ ଦ୍ୱାରା ହେଇପାରିବ।
କାହିଁକି, କାହିଁକି, କାହିଁକି?
ହବ, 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 ହବ। ସମୟ ଠିକ ସମୟ ଆସିଲେ ହବ।
ବହୁତ ବଢ଼ିଆ। ଆଚ୍ଛା, ଡ୍ୟାନ୍ସ କଲାବେଳେ କେମିତି ତମେ ପୁରା ଷ୍ଟେପ୍ ସବୁ ପୁରା ମନେ ରଖ? ବହୁତ ଭଲ ଡ୍ୟାନ୍ସ ଆମେ ଦେଖିଥିଲୁ ଗୁଡୁ ଗ୍ୟାଙ୍ଗଷ୍ଟରରେ, ପୁରା ଶାଶୁରାନ ପୁରା ଚମତ୍କାର ପୂର୍ଣ୍ଣ ଭାବରେ ଡ୍ୟାନ୍ସ ପୁରା କରିଥିଲ।
ଶାଶୁରାଣ?
ହଁ, ମାନେ ମୋ ଧରମ ଶାଶୁ, ମାନେ ଯେଉଁମାନେ ଦେଖୁଛନ୍ତି ଧରମ ଶାଶୁ ଯେଉଁ ଓଡ଼ିଶାରେ ଅଛନ୍ତି, ତ ତାଙ୍କ ରାଣ ମୁଁ ଖାଇ
ଓଡ଼ିଶାରେ କେତେଟା ଶାଶୁ ତମର ଅଛନ୍ତି?
ମାନେ ଅଗଣିତ।
ଏ ଭାଇ, ଏଇଟାକୁ କାଟିବରେ, ତମକୁ ଲୋକ ଗୋଡେଇବେ ତାପରେ। ନାଇଁ, କଣ ତମେ ସେ ଶାଶୁର ଶ୍ୱଶୁର ରାଣ ପକେଇ ପୁରା ମୁଡଟାକୁ ଅଲଗା କରିଦେଲ।
ନାଇଁ, ମୁଁ ବସ୍ ଗୋଟେ କମେଡି ୱେରେ ଗୋଟେ କହିଲି ଗୋଟେ, ହଁ।
କଣ କହିଲ, ମୁଁ ଭୁଲିଗଲି ଟୋଟାଲ।
ଡ୍ୟାନ୍ସ ଷ୍ଟେପ୍ କେମିତି ମନେ ରଖ?
ନାଇଁ, ମୋ କୋରିଓଗ୍ରାଫର ଯିଏ ଥାଆନ୍ତି, ସବୁବେଳେ ମୁଁ ତାଙ୍କୁ ଆଗୁଆ କହିଦେଇଥାଏ, ସାର୍ ବହୁତ କଷ୍ଟ ଷ୍ଟେପ୍ ଦେବେ, ମୋତେ ଦେଖେଇବାର ଅଛି ଦର୍ଶକମାନଙ୍କୁ ଯେ ମୋତେ ଡାନ୍ସ ଆସେ। ତ ସେଇଥିପାଇଁ କି ଚେଷ୍ଟା ନାଇଁ, ଏମିତି ବି ନୁହେଁ ମୁଁ କହିବି ଯେ I am the best, but ଚେଷ୍ଟା କରେ ମୁଁ ମୋର ବେଷ୍ଟ ଦେବା ପାଇଁ। ମୋତେ ଯେତିକି ଆସେ ମୁଁ ତା ଦେହରେ ଚେଷ୍ଟା କରେ ବେଷ୍ଟ ଦେବା ପାଇଁ।
ଆଚ୍ଛା, କଟକରେ ତମର ମାମୁଁ ଘର, କଟକର ପରିବେଶ ତମକୁ କେମିତି ଲାଗେ? କଟକର ଭାଇଚାରା, କଟକର ସଂସ୍କୃତି, କଟକର ପରମ୍ପରା, ସେ ଦଶହରା ହଉ ବା ବାଲିଯାତ୍ରା ହଉ, କେତେ ଭଲ ଲାଗେ ମାନେ କଟକରେ ବୁଲାବୁଲି କଲେ? ତମେ, ମୁଁ ତ ସିଓର ତମେ ପୁରା ମାସ୍କ ପିନ୍ଧିକି ପୁରା ବୁଲୁଥିବ ନା କ'ଣ?
ବଢ଼ିଆ ଲାଗେ ବେଳେବେଳେ।
ବର୍ଷା ଦିନ ପାଇଁ ଟିକେ ଚିଚିଟି ଲାଗୁଥିବ, କିନ୍ତୁ ସବୁ ଭଲ ହବ।
ନାଇଁ, ବର୍ଷା ଦିନ ଚିଡ଼ଚିଡ଼ ନୁହେଁ, ବର୍ଷା ଦିନ ମୋ ଫେଭରେଟ୍। ମୁଁ ଭଲ ପାଏ। ସ୍କୁଟିରେ ଯାଉଥିବି, ହଠାତ୍ ବର୍ଷା ଢାଳିଦେବ, ବଢ଼ିଆ ଲାଗେ।
ଶିବାନୀ, ଆଉ କିଛି ଗୀତ ହେଇଯାଉ। ତମେ ତ ସେଇ ଗୀତ ମାନେ ବହୁତ ବାର ବାର ଗାଉଛ। ଆଉ କିଛି ହିନ୍ଦୀ ବା ଓଡ଼ିଆ, ମାନେ ମୁନ୍ନା ଭାଇଙ୍କର ହଉ କି ଅନୁଭବ ଭାଇଙ୍କର ହଉ କି ତ ବାବୁସାନ ଭାଇଙ୍କର ହଉ, ଗୀତ ଗୋଟେ ହେଇଯାଉ।
ସହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସବରିଆ। ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ। Thank you.
ବା, ବହୁତ ବଢ଼ିଆ। ମୋତେ ଲାଗିଲା ଯେମିତି ମୁଁ ୟୁଟ୍ୟୁବରେ ପ୍ଲେ କରୁଛି ଆଉ ଗୀତ ଶୁଣୁଛି। ଆମର ଓଲିଉଡ଼ର ସୁପରଷ୍ଟାର ମିଷ୍ଟର ବାବୁସାନ ଭାଇଙ୍କର ଫିଲ୍ମ ଆସୁଛି ମାଲ୍ୟଗିରି, ତମେ ମଧ୍ୟ ସେୟାର କରିଛ। ଫିଲ୍ମ ବିଷୟରେ କ'ଣ କହିବ? କେବେ ଆସୁଛି ଫିଲ୍ମ?
ମାଲ୍ୟଗିରି ସୁଟିଂ ଚାଲିଛି ଏବଂ ବହୁତ ଶୀଘ୍ର ଥିଏଟର୍ସରେ ଆସୁଛି।
ବହୁତ ଶୀଘ୍ର?
କିଛି ଟୋଟାଲ ଅଲଗା ବ୍ୟାକଡ୍ରପ୍ରେ, ଅଲଗା ଲୁକ୍ରେ ଆସୁଛି। କିଛିଟା ଗ୍ଲିମ୍ସ ଦେଖି ବି ସାରିଛନ୍ତି I think ଦର୍ଶକେ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଆମେ କହିପାରିବା ଯେ ଓଲିଉଡ଼ ଗୋଟେ ନୂଆ ଚେଞ୍ଜ ମାନେ ଆଣିପାରେ ଫିଲ୍ମଟି?
ହଁ, ରିସେଣ୍ଟଲି ବହୁତ ସାରା ଏକ୍ସପେରିମେଣ୍ଟ ସେମିତି ହେଉଛି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ଗୋଟେ ଏକ୍ସପେରିମେଣ୍ଟ ହିଁ ଥିଲା ଗୋଟେ ମୋଟା କ୍ୟାରେକ୍ଟରକୁ ନେଇକି। ତ ଦର୍ଶକ ବହୁତ ଓଡ଼ିଆ ସିନେମା ଦେଖିଲେଣି ଏବଂ ଏକ୍ସପେରିମେଣ୍ଟସକୁ ଭଲ ପାଉଛନ୍ତି।
ବାह! ତେବେ ଶିବାନୀ, ଶେଷ ପ୍ରଶ୍ନ, ସାରା ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବ? ଆଜି ତମର ଜନ୍ମଦିନ, ତାଙ୍କରି ଆଶୀର୍ବାଦ, ତାଙ୍କରି ଭଲ ପାଇବା ଯୋଗୁଁ ତମେ ଏତେ ବାଟ ଆସିପାରିଲ, ଏତେ ସ୍ନେହ ପାଉଛ ସାରା ଓଡ଼ିଶାରେ, ଘରେ ଘରେ ପୁରା ତମେ ବହୁତ ପପୁଲାରିଟି ପୁରା ପାଇଛ ଏବଂ ପୁରା ତମକୁ ପୁରା ଝିଅ ଭଳିଆ ଦେଖନ୍ତି, କିଏ ଝିଅ, କିଏ ନାତୁଣୀ, କିଏ ତମକୁ ଭଉଣୀ ଭଳିଆ ଦେଖେ। କେତେ ଖୁସି ଲାଗେ ତମକୁ?
ବହୁତ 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 ଖୁସି ଲାଗେ। ମୁଁ ନିଜକୁ ବହୁତ ମାନେ ବ୍ଲେସ୍ଡ ଫିଲ୍ କରେ। ମାନେ ଠାକୁରଙ୍କର, ଭଗବାନଙ୍କର ବହୁତ ଆଶୀର୍ବାଦ ମୋ ଉପରେ, ଯେଉଁଥିପାଇଁ ଏତେ ମାତ୍ରାରେ ଆଶୀର୍ବାଦ ପାଉଛି, ଭଲ ପାଇବା ପାଉଛି। ଏବଂ ଏତିକି ଡାକିବି ଠାକୁରଙ୍କ ପାଖରେ ଯେ ସବୁବେଳେ ସେତିକି, ତାଠୁ ଆହୁରି ଅଧିକ ଭଲ ପାଇବା ମୋତେ ମିଳୁଥାଉ ଏବଂ ମୁଁ ବି ସେମାନଙ୍କୁ ସେତିକି ଭଲ ପାଇବା, ସେତିକି ତାଙ୍କର ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରୁଥାଏ।
Thank you so much Tui, ତମର ବହୁମୂଲ୍ୟ ଟାଇମ୍ ଦେଲ। ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ। ଯାହା ବି ତମର ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲ। ଏବଂ ଯେଉଁ ଲାଇନ୍ଟା କହିଲ, ମାନେ ମୋତେ ପାଇକି ପୁରା ଭାଗ୍ୟବାନ ସମସ୍ତେ, ବହୁତ ଖୁସି ଲାଗିଲା ଏବଂ ଆଣ୍ଟି ମଧ୍ୟ ବହୁତ ଖୁସି, ସମସ୍ତେ ଖୁସି।
Thank you, thank you so much, thank you.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।